ଯୁଆଡ଼େ ଦେଖିବ କୁଢ଼ କୁଢ଼ ଫାଇଲ୍ ଆଉ କାଗଜପତ୍ର। କେଉଁଠି ପେଟି ଭିତରେ ପଶିଛି ତ ଆଉ କେଉଁଠି ଅଖା ଭିତରେ। ଏପରିକି ଗୁହାଳ ଘର ଭିତରେ ଅଖାରେ ଭର୍ତ୍ତି ହୋଇ ରହିଥିବା କାଗଜପତ୍ର ବାହାର କରି ଯାଞ୍ଚ କରୁଛନ୍ତି ଅଧିକାରୀ। ଏଭଳି କିଛି ଚିତ୍ର ଦେଖିବାକୁ ମିଳିଥିଲା ଜିଏସଟି ଠକେଇର ଚଢ଼ାଉ ସମୟରେ। ଜିଏସଟି ଠକେଇ ହୋଇଥିବା ନେଇ କମିଶନଙ୍କ ନିକଟରେ ଅଭିଯୋଗ ହେବା ପରେ ଏହାର ତଦନ୍ତ କରିବା ଲାଗି ଆଜି ଉଦଳାରେ ଥିବା ପ୍ରମିଳା ଏଣ୍ଟରପ୍ରାଇଜେସ୍ ଚଢ଼ାଉ କରିଥିଲା ଜିଏସଟି ବିଭାଗ। ପ୍ରମିଳା ଏଣ୍ଟରପ୍ରାଇଜେସ୍ ଖୁଣ୍ଟା, ବଡ଼ସାହି, କପ୍ତିପଦା, ରାଇରଙ୍ଗପୁର ଏବଂ ଉଦଳାରେ ଥିବା ଦୋକାନରେ ଚଢ଼ାଉ ହୋଇଥିଲା। ବାରିପଦା, ବାଲେଶ୍ୱର, ବଡ଼ବିଲ, ଯାଜପୁର ଏବଂ କଟକ ଜିଏସଟି ବିଭାଗର 9 ଗୋଟି ଟିମ୍ରେ 26 ଜଣ ସଦସ୍ୟ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ଚଢ଼ାଉ ସମୟରେ ପ୍ରମିଳା ଏଣ୍ଟରପ୍ରାଇଜେସର ଚାରି ଗୋଟି ଗ୍ରୁପ୍ ରହିଥିବା ଜିଏସଟି ବିଭାଗ ଦେଖିଥିବା ବେଳେ ସିମେଣ୍ଟ, ରଡ୍, ସାନିଟାରୀ, ରଙ୍ଗ, ଟାଇଲ୍, ଆଜବେଷ୍ଟ ଆଦି ବିକ୍ରି କରୁଥିବା ବେଳେ ଜିଏସଟି ବିଭାଗ 2017 ମସିହାଠାରୁ ହୋଇଥିବା କାରବାରର କାଗଜପତ୍ର ଯାଞ୍ଚ କରିଥିଲା। ଖୁଣ୍ଟାରେ ଚଢ଼ାଉ ସମୟରେ ଗୁହାଳ ଘରେ କୋଟି କୋଟି ଟଙ୍କା କାରବାରର କାଗଜପତ୍ର ବସ୍ତାରେ ଭର୍ତ୍ତି ହୋଇ ଲୁଚା ହୋଇ ରଖାଯାଇଥିଲା, ଯାହାକୁ ଜିଏସଟି ବିଭାଗ ଦେଖିପାରି ତାକୁ ଆଣି ତଦନ୍ତ କରିଥିଲେ। ଏହି ଚଢ଼ାଉ ସମୟରେ ଜିଏସଟି ବିଭାଗ ହାତରେ କୋଟି କୋଟି ଟଙ୍କାର ଠକେଇ ହୋଇଥିବା ଜଣାପଡ଼ିଛି। ତେବେ ସମସ୍ତ ଦସ୍ତାବିଜ ଯାଞ୍ଚ ପରେ ସମୁଦାୟ କେତେ ଟଙ୍କାର ଠକେଇ ହୋଇଛି ତାହା ଜଣାପଡ଼ିବ ବୋଲି କହିଛନ୍ତି ଡେପୁଟି କମିଶନର।
ଆଜି ଆମର ଯେଉଁ ପ୍ରମାଣିକ ପରିବାର ଯେଉଁ ଅଛନ୍ତି, ତାଙ୍କର ପାଞ୍ଚଟା ପ୍ରତିଷ୍ଠାନ ଅଛି। ତାଙ୍କ ନାଁରେ ଏଲିଗେସନ୍ ଥିଲା, ସେ ବହୁତ ମାନେ ଟ୍ୟାକ୍ସ ଇଭେଜନ୍ କରିଛନ୍ତି। ତ ସେଇ ଆମ ପାଖରେ ଯେଉଁ କ୍ରେଡ଼ିବୁଲ୍ ଇନଫର୍ମେସନ୍ ଥିଲା, ତାକୁ ନେଇକରି ଆମ ଯିଏ ଜିଏସଟି କମିଶନର ସାର୍ ଅଛନ୍ତି, ସୁଶୀଲ ଲାନି ସାର୍, ତାଙ୍କ ଇନଷ୍ଟ୍ରକ୍ସନରେ ଆଜି ଆମର ପାଞ୍ଚ ଜଣ ଡେପୁଟି କମିଶନର ନେତୃତ୍ୱରେ 26 ଜଣିଆ ଟିମ୍ ଆଜି ତା'ର ପାଞ୍ଚଟା ପ୍ରତିଷ୍ଠାନ, ତା ସାଙ୍ଗରେ ଆଉ ତିନିଟା ଅନଡିସକ୍ଲୋଜ୍ଡ ଯେଉଁ ଜାଗା ଥିଲା, ସେ ଜାଗାରେ ଆଜି ଚଢ଼ଉ ଜାରି ରହିଛି। ଆଙ୍କର ଯେଉଁ ତାଙ୍କର ପାଞ୍ଚଟା ଏଣ୍ଟରପ୍ରାଇଜେସ୍ ଅଛି, ସମସ୍ତଙ୍କର କାହାର ସିମେଣ୍ଟ, କାହାର ଟାଇଲ୍, କାହାର ସାନିଟାରୀ, ହାର୍ଡ଼ୱେର୍ ଆଉ ରଡ଼୍, ଏସବୁ ସାଙ୍ଗରେ ଚାଲିଛି। ତ ଆମେ ବହୁତ ଗୁଡ଼ିଏ ଇନକ୍ରିମିନେଟିଂ ଡକ୍ୟୁମେଣ୍ଟସ୍ ପାଇଛୁ। ତାକୁ ଭେରିଫିକେସନ୍ କଲା ପରେ ହିଁ ଜଣାପଡ଼ୁଛି ଆକ୍ଚୁଆଲି ସେ କେତେ ପରିମାଣରେ କେତେ ଟଙ୍କା କ'ଣ ଠକିଛନ୍ତି। ଏଟା ଯେହେତୁ ଆଉ ଥରେ ପୁଣି କହୁଛି, ଯେହେତୁ ଡକ୍ୟୁମେଣ୍ଟସ୍ ବହୁତ ପାଇଛୁ, ତାକୁ ଆମକୁ ଭେରିଫିକେସନ୍ କରିବା ଟିକେ ଟାଇମ୍ ଲାଗିବ। ପୁଣି ସିପିୟୁ ଅଛି, ପୁଣି ତାଙ୍କ ରିଟର୍ନ ଅଛି, ବହୁତ ଜିନିଷ ଗୁଡ଼ା ଦେଖି ସାରିଲା ପରେ ହିଁ ଆମେ କିଛି ଗୋଟେ ଡିଟେଲ୍ ମାନେ ଫିକ୍ସড ଫିଗର କହିପାରିବୁ।
ସମସ୍ତ ପ୍ରମାଣ ମିଳିବା ପରେ ସମ୍ପୃକ୍ତ ମାଲିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଏସଟି ବିଭାଗ ଅଧିକାରୀ। 6 ଘଣ୍ଟା ଧରି ଜିଏସଟି ବିଭାଗ ଏହି ଚଢ଼ାଉ ଜାରି ରଖିଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।